ମୋ ନାଁ ରସିକଲାଲ ମହାନ୍ତ।
କେଉଁଠି ରହୁଛନ୍ତି ଆଉ କେଉଁଠି ଛୁଆଟାକୁ ପଢ଼ାଉଛନ୍ତି, କ'ଣ ହେଇଛି ଅବସ୍ଥା ଟିକେ କହିବେ?
ଆଜ୍ଞା, ମୁଁ ତ ବିଲେଇପଦାରେ ରହୁଛି, ସାରଦା ମାଇନ୍ସରେ କାମ କରେ। ମୋ ପୁଅ ସେଣ୍ଟ ହାଇସ୍କୁଲ ଯୋଡ଼ାରେ standard 3 section C roll number 8 ପଢ଼ୁଛି।
ଆଚ୍ଛା, ଏଇଟା କେବେ ଘଟଣା ଘଟିଲା, କ'ଣ ହେଇଛି ପିଲାର ଆଉ କ'ଣ ସବୁ ଅସୁବିଧା ହେଇଛି, କ'ଣ କାହାକୁ ଜଣେଇଥିଲେ ଆଉ କେଉଁଠୁ ଏହା ନହେଲେ କେଉଁଠୁ କ'ଣ ଏଫଆଇଆର ଦାୟର କରିବେ ବୋଲି କହୁଛନ୍ତି?
ସାର୍ ଦେଖନ୍ତୁ, ଏଇଟା ଛୁଆ ତ କହିନଥିଲା। ପରେ ଯେତେବେଳେ ଜୋର ପେନ୍ ହେଲା ବେଳେ, କାନ୍ଦିଲା ବେଳେ, ପଚାରିଲା ବେଳେ ସେମାନେ କହିଲେ କି ମୁଁ ଏଇଟା ମ୍ୟାମ୍ ମାରିଛି, ସ୍ୱାତି ମ୍ୟାମ୍। ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ କ'ଣ ହେଇଛି ବୋଲି ତାଙ୍କ କ୍ଲାସ୍ ଟିଚର୍କୁ ଆସିକରି ମୁଁ ପଚାରିଲା ବେଳେ ସ୍ୱାତି ସେ ତାଙ୍କ କ୍ଲାସ୍ ଟିଚର୍ କହିଲା କି କେସ୍ଟା ଉପରକୁ ନିଅନ୍ତୁ ନାହିଁ, ମୁଁ ସମାଧାନ କରିଦେବି, ମ୍ୟାଡ଼ାମକୁ ମୁଁ କହିକରି ବୁଝେଇଦେବି। ତାପରେ ଯେତେବେଳେ ପୁଅ ଆଉ ସମ୍ଭାଳି ପାରିଲା ନାହିଁ, ମୁଁ ତାକୁ ଆମରି ହସ୍ପିଟାଲ ନେଇଗଲି ସାଙ୍ଗେ ସାଙ୍ଗେ। ସେଠି ସେ ଏକ୍ସରେ କରେଇଲି, ଏକ୍ସରେ ବି ରିପୋର୍ଟ ମୋ ପାଖରେ ଅଛି, ଏକ୍ସରେ ରିପୋର୍ଟ ଅଛି। ତାପରେ ସେ ଆସିକରି ପ୍ରିନ୍ସିପାଲ୍ ସହିତ ମୁଁ ଭେଟ କଲି ଯେ ମ୍ୟାଡ଼ାମ୍ ऐसे ऐसे हुआ है बच्चा। ମ୍ୟାଡ଼ାମ୍ ମୋତେ ମୋ ଉପରେ ବହୁତ ଟର୍ଚର୍ ଟାଇପ୍ କଲା, ମାନେ ବିରକ୍ତ ଭାବ ଦେଖାଇଲା ଯେ ऐसे कभी नहीं होगा, बच्चा झूठ बोल रहा है। ଫେର ସେ ଯେଉଁ ଛୁଆକୁ ମାଡ଼ ହେଇଥିଲା ଆମ ବିଲେଇପଦା ସାଇଡ଼୍ର, ଯେଉଁଦିନ ଲେଟ୍ରେ ଆସିଥିଲେ, ସେ ଛୁଆମାନଙ୍କୁ ବି ଡାକିଲା ମୋ ସାମ୍ନାରେ। ସେ ଛୁଆମାନେ ବି କହିଲେ କି ଯେ ହଁ ମ୍ୟାଡ଼ାମ୍, मेरे को भी मारा है, इसको भी मारा है। किसमें मारा है ना, स्टिक में। वो क्या स्टिक था ना, ये स्टील स्केल में मारा है और ମାନସକୁ ज़्यादा मारा है। ଆଉ ଏଇ ମ୍ୟାମ୍ ମୋତେ ଆଗରେ ଥରେ ମୋ ପୁଅକୁ ମାରିଥିଲା। ମୁଁ ତାକୁ ପର୍ସନାଲି ଆସିକରି ଭେଟ କରିଥିଲି, मैडम देखिए इतना जोर मारा है कि बच्चा अभी कुछ नहीं करने सक रहा है। फिर अभी मैडम जो है कि बोल रहे कि हम मैडम सर मेरे को सॉरी, हम जो गलती किया, लेकिन प्रिंसिपल इतना ये अवॉइड कर रहा है कि बच्चा को यहाँ मत पढ़ाओ जैसे बात कर रहा है। इसीलिए ये मतलब एक्शन होना चाहिए प्रिंसिपल का।
ଆଚ୍ଛା, ୟାର ପରେ ଆପଣ କେଉଁଠି ଇଏ ପୋଲିସ ଇଏରେ ଏଫଆଇଆର କରିବେ କହିଲେ?
ହଁ, ନାଇଁ, ଏଫଆଇଆର କରିବା ଆଜ୍ଞା। ଏଫଆଇଆର ନ କଲେ ଆଉ ହେବ ନାହିଁ। ମାନେ ମୋ କଥା ତ ଶୁଣୁନାହାନ୍ତି। ଫେର କହୁଛନ୍ତି ଛୁଆ କାହିଁ ଆସୁନାହାନ୍ତି। ଛୁଆର ତ ଏଟା ବୋନ୍ ଫ୍ରାକ୍ଚର ଅଛି, ଆଉ ସେ ସ୍କୁଲ କେଉଁଠି ଆସିବ? କହୁଛନ୍ତି ସେ ଛୁଆ ଝୁଟ କହୁଛି, ଆପଣମାନେ ଗଲତ କହୁଛନ୍ତି। ଆମ କଥା କହି ରେସପେକ୍ଟ ନେଇତେ ନାହିଁ ପ୍ରିନ୍ସିପାଲ। ଆଉ ତାପରେ ସେ ପ୍ରିନ୍ସିପାଲ ମୋତେ କହିଲା, ଆଗରେ ମୋ ପୁଅକୁ ଦୋଷ ଦେବା ପାଇଁ ମୋତେ ଦେଖେଇଦେଲା ଆଗରେ ଷ୍ଟାଣ୍ଡାର୍ଡ଼ 2 କା ରେଜଲ୍ଟ, ଷ୍ଟାଣ୍ଡାର୍ଡ଼ 2ର ରେଜଲ୍ଟ ଦେଖାଇଦେଲି, ଦେଖନ୍ତୁ କେତେ ପରସେଣ୍ଟ ରଖିକରି ପାସ୍ କରିଛି। ତାପରେ ସେ ସାଇଲେଣ୍ଟ ରହିଗଲା। ତାପରେ ଯେଉଁ ପ୍ରଥମରେ ପୁଅର ଦେହ ଖରାପ ଥିଲାବେଳେ ସେତେବେଳେ ବି ମୁଁ କହିଥିଲି ଯେ ମୁଁ ଆପଣଙ୍କୁ ତ ଆପ୍ଲିକେସନ୍ ଦେଇଛି। ଆଉ ସିଏ କହିଲେ ଆପ୍ଲିକେସନ୍ ଦିଆ नहीं है। ସେ କହିଲା ମୁଁ ଆପ୍ଲିକେସନ୍ ଦେଇଥିଲି। ସେ କହିଲା अब दिया नहीं। हम बोले आप दिए हैं और दिए हैं तो बोला वो रिटर्न मेरे को आप कर दिया, आप साइन करके मेरे को दे दिया। बोले ऐसे गलती कभी नहीं होता है। ତ ମୁଁ କହିଲି मेरा पास वो ଆପ୍ଲିକେସନ୍ है।
ଦେଖେଇବେ ଟିକେ।
ହଁ, ତ ଏଇ ଦେଖନ୍ତୁ, ସେ ଆପ୍ଲିକେସନ୍ ମୁଁ ଏତିକି ତାରିଖରେ ଦେଇଥିଲି, ତଥାପି ସେ ମ୍ୟାଡ଼ାମ୍ ମନା କରୁଛି ଯେ ଆପ୍ଲିକେସନ୍ ଦେଇନାହିଁ। ଏ କାହା ସିଗ୍ନେଚର୍, କାହା ସାଇନ୍ ଦେଖନ୍ତୁ, ସବୁ ଦେଇଛି। ଏବେ ସବୁ ପ୍ରିନ୍ସିପାଲ୍ ଜମା ମାନୁନାହାନ୍ତି ମାନେ।
ଧନ୍ୟବାଦ।